ନମସ୍କାର। ବର୍ତ୍ତମାନ ସୁଦ୍ଧା ବି ଭତ୍ତା ପାଇଁ ହଜାର ହଜାର ବୁଢ଼ୀ ମା ଅପେକ୍ଷା କରିଛନ୍ତି। ଶହ ଶହ ହଜାର ହଜାର ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ମା ଲକ୍ଷ୍ମୀଙ୍କ ସ୍ୱରୂପ ହଜାର ହଜାର ମହିଳାଙ୍କ ଶବ ଉପରେ ଏ ସରକାର ଠିଆ ହେଇଛି। ଲକ୍ଷ୍ମୀପୁରାଣ ବାଣ୍ଟିଲେ ଏଇସବୁ ମହାପାପ କ'ଣ ଧୋଇଯିବ? ପ୍ରଥମେ କୁନି କୁନି ପିଲାମାନଙ୍କ ମନରେ ଥିବା ବହିକୁ ନେଇ ଆସ୍ଥା, ବିଶ୍ୱାସ, ଭରସାକୁ ତ୍ରୁଟିଯୁକ୍ତ ବହି ଦେଇକି ଭାଙ୍ଗି ଦିଆଗଲା। ଏବେ ଠାକୁରଙ୍କୁ ବିଶ୍ୱାସ କରୁଥିବା, ମା ଲକ୍ଷ୍ମୀଙ୍କୁ ବିଶ୍ୱାସ କରୁଥିବା ମା ମାନଙ୍କ ଆସ୍ଥା ଉପରେ କୁଠାରଘାତ କରିବାକୁ ଷଡ଼ଯନ୍ତ୍ର ଆରମ୍ଭ କରିଛି ବିଜେପି। ମୋର କିଛି ପ୍ରଶ୍ନ, ଓଡ଼ିଶାରେ କେବେ କେଉଁ ଜାଗାରେ ନିକଟ ଅତୀତରେ ଆନ୍ଦୋଳନ ହେଇଥିଲା କି ଲକ୍ଷ୍ମୀପୁରାଣ ଦେବାକୁ? କେଉଁ ଜନତା କି ମହିଳାଟିଏ ଡିମାଣ୍ଡ କରିଥିଲେ କି ଲକ୍ଷ୍ମୀପୁରାଣ ଦେବା ପାଇଁ? କି କୌଣସି ଜାଗାରେ ମିଡ଼ିଆ ବାଇଟ୍ରେ କହିଥିଲେ କି ଲକ୍ଷ୍ମୀପୁରାଣର ଆବଶ୍ୟକତା ଅଛି? ତାହେଲେ ମାଗଣା ଲକ୍ଷ୍ମୀପୁରାଣ ବାଣ୍ଟିବା ନାଁରେ କୋଟି କୋଟି ଚଳୁ କରିବା ଏ ସରକାରର ଆଉ ଗୋଟେ ଷଡ଼ଯନ୍ତ୍ର। ଠିକ୍ ଅଛି, ଲକ୍ଷ୍ମୀପୁରାଣକୁ ସଂଶୋଧନ କରାଯିବ। ଏ ସରକାର ସଂଶୋଧନରେ ତ ଯେଉଁ ନାମ କୀର୍ତ୍ତି ଯଶ ଅର୍ଜନ କରିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀର ବହିକି ଯଦି ସଂଶୋଧନ କରିବାକୁ ଆରମ୍ଭ କରିବ, ବିଜେପି ସରକାର ସାତ ଜନ୍ମ ଚାଲିଯିବ। ଯଦି ଲକ୍ଷ୍ମୀପୁରାଣକୁ ସଂଶୋଧନ କରାଯିବ, ତାହେଲେ ସଂଶୋଧନ ପରେ ପବ୍ଲିସର ମାନଙ୍କୁ ଦିଆଯାଉ। 10 ଟଙ୍କା 20 ଟଙ୍କାର ଲକ୍ଷ୍ମୀପୁରାଣ ମୋ ଜେଜେମା ବି କିଣିକି ପଢ଼ୁଥିଲା, ମୋ ମା ବି କିଣିକି ପଢ଼ୁଛନ୍ତି ଏବଂ ମୁଁ ବର୍ତ୍ତମାନ କିଣିକି ପଢ଼ୁଛି। ଏବଂ ଓଡ଼ିଶାରେ ସବୁ ଘରର ମା ମାନେ ଏତିକି ସକ୍ଷମ, 10ରୁ 20 ଟଙ୍କା ଦେଇକି ଲକ୍ଷ୍ମୀପୁରାଣ ଖଣ୍ଡେ କିଣିପାରିବେ। ଏ ଅସ୍ମିତାର ମିଛ ବାହାନା କରିକି ଆସିଥିବା ଭାରତୀୟ ଜନତା ପାର୍ଟି ପୁଣି ଅସ୍ମିତା ନାଁରେ ହଜାର ହଜାର ଶହ ଶହ କୋଟି ଟଙ୍କା ଚଳୁ କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଛି। 1 କୋଟି ବହି ଛପା ହେବ, ବହି ଛପା ପଇସା, ତା ଟ୍ରାନ୍ସପୋର୍ଟେସନ ପଇସା, ପୁଣି ବହି ଯେତେବେଳେ ବଣ୍ଟନ କରାଯିବ ତାର ପୁଣି ଉତ୍ସବ କରାଯିବ। ଏ ସମସ୍ତ ପଇସା ଗରିବ ଖଟିକିଆ ଲୋକଙ୍କ ପକେଟକୁ ଯିବାର ଆବଶ୍ୟକତା ଅଛି ନା ବିଜେପି ନେତାଙ୍କ ପକେଟକୁ ଯିବାର ଆବଶ୍ୟକତା ଅଛି? ମୋତେ କୁହନ୍ତୁ। ଗୋଟେ ପଟେ କୁଆଡ଼େ ପ୍ରଭାତୀ ପରିଡ଼ା କହୁଛନ୍ତି ଲକ୍ଷପତି ଦିଦି ଶହ ଶହ ତିଆରି କରିଛନ୍ତି। ଲକ୍ଷପତି ଦିଦିଙ୍କୁ କ୍ରସ୍ କରି କୁଆଡ଼େ ମାନେ କୋଟିପତି ଆଡ଼କୁ ଅଗ୍ରସର ହେଉଛନ୍ତି। ତାହେଲେ 10-20 ଟଙ୍କାର ବହି କିଣିବାକୁ କ'ଣ ଓଡ଼ିଶାବାସୀ ସକ୍ଷମ ନୁହନ୍ତି? ଏମାନେ କେବେ, ଓଡ଼ିଶାବାସୀ କେବେ ଏମାନଙ୍କୁ ଲକ୍ଷ୍ମୀପୁରାଣ ମାଗିଥିଲେ କି? ବାରମ୍ବାର ମା ସୁଭଦ୍ରାଙ୍କ ନାଁରେ, ମା ଲକ୍ଷ୍ମୀଙ୍କ ନାଁରେ ଏମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମା ଲକ୍ଷ୍ମୀଙ୍କର ଦେଢ଼ଶୁର ବଡ଼ ଠାକୁର ପଡ଼ିଗଲେ, ତାର ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ। ଯେତେବେଳେ ମା ଲକ୍ଷ୍ମୀଙ୍କର ସ୍ୱାମୀଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଏମାନେ ସୁଚାରୁ ରୂପେ 3 ବର୍ଷ ହେଲା କରିପାରୁନାହାନ୍ତି, ଏମାନେ ମା ଲକ୍ଷ୍ମୀଙ୍କୁ ସମ୍ମାନ ଦେବା କଥା କହୁଛନ୍ତି। ମା ଲକ୍ଷ୍ମୀଙ୍କ ନାଁରେ ପ୍ରଚଳିତ ହେଉଥିଲା ଲକ୍ଷ୍ମୀ ବସ୍, ତାକୁ ବନ୍ଦ କରିଦିଆଗଲା। କୋଉ ଭଳି ଭାବରେ ବିଜେପି ଟଙ୍କା ଖାଇବା ପାଇଁ ବିଭିନ୍ନ ଆଳ ତିଆରି କରିକି ଷଡ଼ଯନ୍ତ୍ର ତିଆରି କରୁଛି। ଲକ୍ଷ୍ମୀ ଅଛନ୍ତି ଓଡ଼ିଶାର ଖଣିଜ ସମ୍ପଦରେ, ଲକ୍ଷ୍ମୀ ଅଛନ୍ତି ଓଡ଼ିଶାର ବାଲିରେ, ଜଙ୍ଗଲରେ, ଜମିରେ। ଏ ସମସ୍ତ ମା ଲକ୍ଷ୍ମୀଙ୍କୁ ବାହାର ରାଜ୍ୟକୁ ପଠେଇ ଦେଇକି ନିଜ ନେତାମାନେ ପକେଟ ଗରମ କରିକି ଓଡ଼ିଶାକୁ ଲକ୍ଷ୍ମୀ ଛଡ଼ା କରିବାକୁ ଯୋଜନା କରୁଛନ୍ତି। ସେ ଲକ୍ଷ୍ମୀ ମାଙ୍କ ବିଷୟରେ ଭାରତୀୟ ଜନତା ପାର୍ଟି ବିଚାର କରିବାକୁ ଚାହୁଁନାହିଁ, କାରଣ ଏଥିରେ ଭାରତୀୟ ଜନତା ପାର୍ଟିର ପର୍ଦ୍ଦାଫାଶ ହେଇଯିବ। ତେଣୁ ଏ ଲକ୍ଷ୍ମୀପୁରାଣ ନାଁରେ ଓଡ଼ିଆ ମାଟିର ଆସ୍ଥା ଉପରେ ପୁଣି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ଏ ଷଡ଼ଯନ୍ତ୍ରରେ କୌଣସି ଯଦି ତ୍ରୁଟି ହୁଏ, ଆଗାମୀ ସମୟରେ ଓଡ଼ିଆର ମା ମାନେ କେବେ ଏମାନଙ୍କୁ କ୍ଷମା କରିବେ ନାହିଁ। ମା ଲକ୍ଷ୍ମୀ ଓଡ଼ିଆ ମାର ହୃଦୟରେ ବସିଛନ୍ତି। ମା ଲକ୍ଷ୍ମୀ ପ୍ରତ୍ୟେକ ଓଡ଼ିଆ ଝିଅ ବୋହୂଙ୍କ ଦେହରେ ବସିଛନ୍ତି। ମା ଲକ୍ଷ୍ମୀ ଓଡ଼ିଶାର ଖଣିଜ ସମ୍ପଦ, ସୁନା ସ୍ୱର୍ଣ୍ଣ ଗର୍ଭା ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆଙ୍କ ଅଧିକାରରେ ବସିଛନ୍ତି। ତାକୁ ରକ୍ଷା କରନ୍ତୁ। ଲକ୍ଷ୍ମୀପୁରାଣ ବହି ବାଣ୍ଟିବା ଆଳରେ କୋଟି କୋଟି ଟଙ୍କା ଚଳୁ କରିବାକୁ ଆମେ ଆପଣଙ୍କୁ ଦବୁ ନାହିଁ। ଧନ୍ୟବାଦ।